ତମେ ଯେ ମୋ ପ୍ରାଣର ଆରାଧ୍ୟ ଦେବୀ।
ମିଛ କଥା।
ଓ ସତେ ଅବା ତୁମେ କେଉଁ ଏକ ଆସନ୍ନ ଯୌବନ, ଆଦ୍ୟ ବସନ୍ତର ପ୍ରଗଳ୍ଭା ନାୟିକା, ଯାହାର ପ୍ରତିଟି ଛନ୍ଦପାତରେ ଫୁଟି ଉଠେ ପାରିଜାତର ସ୍ୱପ୍ନ। ତୁମର ସେଇ ସୌନ୍ଦର୍ଯ୍ୟର ମନ୍ଦାକିନୀରେ ଅନେକ ଶ୍ୱେତ ପଦ୍ମର ସମ୍ଭାର। ହଁ, ତୁମ ଘୁମନ୍ତ ଆଖିରେ ଭଲ ପାଇବାର ଅନେକ କୁହୁଡ଼ି। ହେ ସ୍ୱପ୍ନ ସୁନ୍ଦରୀ, ହେ ମୃଗନୟନୀ, ତମେ ଜାଣ ମୁଁ ତୁମକୁ କେତେ ଭଲ ପାଏ।
ଆଉ ସେଇଥିପାଇଁ ନିସଙ୍ଗତାର ନିର୍ବାଚିତ ଭଳି ତମକୁ ଝୁରି ଝୁରି ମୁଁ ଲୁହ ଢାଳୁଛି। ପ୍ରତୀକ୍ଷାର ଅନେକ ବିନୀତ ରଜନୀ।
ମତେ କ୍ଷମା କରିବ ଚନ୍ଦ୍ରା, ମୁଁ ହୁଏତ ତମ ମନରେ ଅନେକ କଷ୍ଟ ଦେଇଛି।
ନା କୁମାର, ମୁଁ ଜଣେ ସାମାନ୍ୟ ଦେବଦାସୀ। ଘର ସଂସାର ଗଢ଼ିବାର ସୁଯୋଗ ହୁଏତ ଆସିବ।
ଚନ୍ଦ୍ରା,
ଏ ଜୀବନ, ଯୌବନ ସବୁ କିଛି ମୋର ବ୍ୟର୍ଥ ହେଇଯିବ ସେ ଜଗନ୍ନାଥଙ୍କ ଆଗରେ ନାଚି ନାଚି, କାରଣ ମୋ କପାଳରେ ଦେବଦାସୀର ମୋହର ବସିଛି।
ଚନ୍ଦ୍ରା, ନା ଚନ୍ଦ୍ରା, ନା। ଏ ସମାଜର ସମସ୍ତ ପରମ୍ପରାକୁ ଭଙ୍ଗ କରି ମୁଁ ତୁମକୁ ଗ୍ରହଣ କରିବି। ଦେବି ସ୍ତ୍ରୀର ସମ୍ମାନ। ଗୋଟିଏ ନିର୍ଜୀବ କାଷ୍ଠର ପ୍ରତିମା ଆଗରେ ନାଚି ନାଚି ତୁମ ଜୀବନଟାକୁ ବ୍ୟର୍ଥ ହେବାକୁ ଦେବିନି। ହସ୍ତପଦ ବିହୀନ ଗୋଟେ ନିଷ୍ପ୍ରାଣ ପ୍ରତିମା, ସେ ପୁଣି ଉପଭୋଗ କରିବ କେଳି କଳା କୁଶଳା ଚନ୍ଦ୍ରକଳାର ରୂପ ସମ୍ଭାର?
କୁମାର!
ଏ କୁସଂସ୍କାରକୁ ମୁଁ ବିଶ୍ୱାସ କରେ ନା ଚନ୍ଦ୍ରା।
ନା କୁମାର, ମୋ ପାଇଁ ତମେ ଏତେ ବଡ଼ କଷ୍ଟ ସ୍ୱୀକାର କରିବ ମୁଁ ଚାହେଁ ନା।
କାହିଁକି ଚନ୍ଦ୍ରା?
ଦୁନିଆ ଆଗରେ ମୋର ଏକମାତ୍ର ପରିଚୟ ମୁଁ ଦେବଦାସୀ। ଦେବତାର ସେବା ପାଇଁ ମୁଁ ସମର୍ପିତା। ମୋ ଚାରିପଟେ କଳଙ୍କର ଅଜସ୍ର କାକଳି, ମୋ ତନୁ ତୀର୍ଥରେ ଅନେକ ରଙ୍ଗହୀନ ପ୍ରଲାସର ସ୍ୱପ୍ନ, ମୋ ଚରିତ୍ରରେ ଅନେକ କଳଙ୍କର ରକ୍ତ ଜମା।
ଚନ୍ଦ୍ରା, ଚନ୍ଦ୍ରା, ତଥାପି ମୁଁ ତୁମକୁ ଚାହେଁ, ମୁଁ ତୁମକୁ ଭଲ ପାଏ।